Jay Jagannath, welcome to my YouTube channel PUR Manvi Odia bloggers. ଆଜି ଆମେ କୁଆଡ଼େ ଯାଉଛୁ ନ୍ୟୁ ଇୟର୍ ପାର୍ଟି କରିବା ପାଇଁକି। ଆପଣମାନଙ୍କୁ ତାଙ୍କ ବ୍ୟାଗ୍ ଫ୍ୟାଗ୍ ଧରିକି ଇଏ ରେଡ଼ି ହେଇଗଲାଣି, ବ୍ୟାଗ୍ ଫ୍ୟାଗ୍ ଧରିକିନି ଚାଲ ଯିବା। ବସିଗଲୁ ଟେମ୍ପୁରେ ବସ୍ ଷ୍ଟାଣ୍ଡକୁ ଯିବା ପାଇଁକି। ହେଇଛି ଆଗରେ ଆଗେ ଚାଲିଲୁ ଆମେ ବସ୍ ଷ୍ଟାଣ୍ଡ ପଳେଇ ଆଇଲୁ। ବରମୁଣ୍ଡା ବସ୍ ଷ୍ଟାଣ୍ଡ ବସ୍ରେ ବସିଲୁ।
ମତେ ଦେଖାନି, ମତେ ଦେଖାନି, ମୁଁ ପଛ ପଳେଇବି।
କିଛି ମତେ ଦେଖାନି, ମତେ ଦେଖାନି। ବାବା ପଳା ପଳା। ସନିଆ ନା, ସନିଆ ନା, ସନି ସାଇଡ୍ କରିଦେଉଛି। ଆମେ ଏବେ ବସ୍ରେ ବସିଲୁ। ଦହିବରା ଖିଆ ହେଉଛି କଟକରେ ବସ୍ ଷ୍ଟାଣ୍ଡ ପାଖରେ। ସନି ତାର ଭୋକରେ ଖାଇ ଚାଲିଛି ଦେଖ। ନା।
ପଛଟା ଦେଖିଲୁ, ଲାଇଟ୍ ଲାଗିଗଲାଣି ଲୋ।
ବରା ଖାଇଲୁ। ବସ୍ରେ ବସି ବସି ବରା ଖାଇବା ମସଲା ଆରମ୍ଭ ହେଲା ଖାଇବା। ସୋନି ଖାଇବା ଉପରେ ଖାଇବା ଖାଇ ଖାଇ ଷ୍ଟାଣ୍ଡରେ ଓହ୍ଲେଇ ଗଲୁ।
ଷ୍ଟିକର ଛିଣ୍ଡା, buy one get one ଫ୍ରିଟା ଦେଖେଇବ।
ଲକ୍ଷେ 5 ଚେକ୍ ଥିଲା ବୋଲି 80 80 ଟଙ୍କା ରଖିଥାନ୍ତେ, 90 ଟଙ୍କା ରଖିଥାନ୍ତେ, 90 ଅତି ଖାମଖିଆଲି।
ଷ୍ଟେସନରେ ଖାଇ।
ଆକାଉଣ୍ଟାଣ୍ଟର ହିସାବରେ ରହିବା କଥା ଯେ ଚେକ୍ଟା ଏଇଟା ଫଲ୍ସ ଚେକ୍ ଦିଆହେଇଛି। ଗଙ୍ଗାଧର ଯେତେବେଳେ ମୁଁ ଶିରିଡ଼ିରୁ ଆସିଲି, ମୋତେ ଦେଲା, କହିଲା ଏଇଟା ସେଇ ଯୋଉ ନିଆ।
ଥଣ୍ଡା ଥଣ୍ଡା ପାଗରେ ବାଲେଶ୍ୱର ବସ୍ ଷ୍ଟାଣ୍ଡରେ ଆମେ ଚା ପିଉଛୁ ଆଗ।
ଏଇଟା ତ ଖାଲି ଯିବ ଫେରି ଆସିବ।
ଦେଖ ତୋନ କୁରକୁରେ।
ଦେଖିଲା ପଇସା ଅଛି ତାର ପାଉନ୍ ସେମାନେ।
ଏବେ ବାଲେଶ୍ୱରରେ ପହଞ୍ଚିକିନି ଅଟୋରେ ବସିଗଲୁ, ସବୁ ବସିଛନ୍ତି। ଆଉ ଦେଖନ୍ତୁ ବାଲେଶ୍ୱର କେତେ ସହର, ବାଲେଶ୍ୱର ରୋଡ଼ ଆଉ ଦେଖିପାରୁଥିବେ। ଅବିକା ଆମେ ଯାଉଛୁ।
ମୁଁ ବର୍ଷକୁ 4-5 ହଳ କିଣିବି ଯୋଉଟା।
ପଳେଇ ଆଇଲୁ ଆମେ କୁଲୁଆ ଘର ଗାଁକୁ। ଏଇଟା ତାଙ୍କ ଗାଁ।
ସ୍ମାର୍ଟ ଆଉ ଇଏ ହବା ପାଇଁ କଲେଜ।
ଦେଖିପାରୁଥିବେ। କେତେ ଅନ୍ଧାର ହେଇଛି, ବିଲବାଡ଼ି ଆଉ ରାସ୍ତା ତ ଆଲୁଅ ଅଛି।
ତ
ମେଳା ପଡିଛି ବାଲେଶ୍ୱରରେ। ଆମେ ଆଗେ ଫାଷ୍ଟ ଆସିଲୁ ମେଳା ଦେଖିବାକୁ, ଯାଉଛୁ ଏବେ ମେଳା ଦେଖି। ଅବିକା ଅଣ୍ଡା ଚପ୍ ଆସିଗଲା ଖାଇବା ପାଇଁକି। ଆଉ ଏଇଥିରେ ଚିକେନ ଚପ୍ ଥିବ ବୋଧେ।
ଚିକେନ ଚପ୍।
ଖୋଲା ହଉଛି ଚିକେନ ଚପ୍। ଇଏ ବି ଅଣ୍ଡା ନା? ହଁ, ଚିକେନ ଚପ୍।
ଧ ଗ୍ଲାସ ଧ।
ଇଏ ଏମିତିଆ ଏଇ ଚିକେନ। ଆବେ ଇଆଡ଼ୁ।
ସେ ପ୍ରକାରର ବନ୍ଧୁତ୍ୱର ସମ୍ପର୍କରେ ସମ୍ପର୍କିତ କରିଛନ୍ତି। ବୋଧେ ରବିନାରାୟଣ ବାବୁଙ୍କ ପାଇଁ ବାର୍ତ୍ତାଟିଏ ଦେବି। ଆଜିକୁ 11 ବର୍ଷ ଧରି, 20 ଦିନ ଧରି ରହି ଚାଲିଛନ୍ତି ଅବିରତ ଭାବରେ।
କଣ ତୋର?
କହୁଥିଲେ।
ବାଲେଶ୍ୱର ମେଳା ବୁଲିବାକୁ ଆଇଛୁ। ଦେଖିପାରୁଥିବେ ବାଲେଶ୍ୱରରେ କେଡ଼େ ସୁନ୍ଦର ମେଳା ପଡ଼ିଛି, ବଢ଼ିଆ ସେ ବ୍ରେକ୍ ଡ୍ୟାନ୍ସ ବି ପଡ଼ିଛି ଗୋଟେ ବସି।
ଆଉ ଏଇଠି ଛୋଟ ପିଲାଙ୍କର ରେଳଗାଡ଼ି ପଡ଼ିଛି, ଯେମିତି ବାହାରେ ପଡ଼ିବା କଥା ପଡ଼ିଛି।
କେଲୋ।
ପାଣି ଚିକେନ ଖାଇବାକୁ ଠିଆ ହେଇଛନ୍ତି ସବୁ। ସନି ଇଆଡ଼େ। ତ ବାଉଁଶ ହଉଛି, ବାମ୍ବ ଚିକେନ ଖିଆ ହଉଛି ଅବିକା, ବାମ୍ବ ଚିକେନ। ଇଏ ତାର ଆଇସ୍କ୍ରିମ୍ ପାଉଛି। ଇଏ ରାଗିଛି। ଗୋଟାଏରେ ଖେଞ୍ଚା।
ଏତେ ଶୀଘ୍ର ଥଣ୍ଡା।
ଆସେ ଆସେ। ଇଲୁ ଇଲୁ ଇଲୁ। ହଁ।
ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି 11ତମ ବର୍ଷ ଏହି ମେଳା ଆଜି ଉଦଯାପନ
ନେଲେ କଣ ପକୋଡ଼ା ହବ ନା?
ସଦସ୍ୟମାନଙ୍କୁ
ଆମ ଘର ଏତେ
ଶୁଭେଚ୍ଛା ଏବଂ
ଖାଲି ସେଲ୍ 10 ଟଙ୍କା, 10 ଟଙ୍କା। ଟଙ୍କା ତମର ଏଇଠି ସବୁ 20 ଟଙ୍କା, 3 ଟଙ୍କା। ଏଇ 3 ଟଙ୍କା, 3 ଟଙ୍କା।
କାଠ ଚାମଚ 20 ଟଙ୍କା। ଆସ ଇଆଡ଼େ ଆସ, ଇଆଡ଼େ ଆସ, ଆସ ମା ଭଉଣୀ, ଆସ ଭାଇ ବନ୍ଧୁ, ଆସ ଭାଇ ବନ୍ଧୁ, ଆସ ଭାଇ ବନ୍ଧୁ, ଆସ। 20 କିଣିବେ।
କ'ଣ ହେଲା?
ଭିଡ଼ିଓ ରେକର୍ଡ କଣ ଦଉଛୁ?
ଯାହା ଖାଉଛ ଖାଅ, ଚିକେନ ଯେମିତି ଘର ଗଲେ ଖାଇବ, ନହେଲେ ମୋ ମା ମତେ ବାଡ଼େଇବ ମତେ।
ମୁଁ ଏତେ ଚିକେନ ତରକାରୀ ଖାଏନି ନା, କହିବି ମୁଁ ଖାଏ।
ମୋ ମା କୋଉଦିନ ରୋଷେଇ କରେନି ଚିକେନ, ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି, ବାଡ଼େଇବ।
ଚିକେନ ମୁଁ ଏଇଥିରେ
ଖାଇବ? କଣ ଖାଇବ? କଣ ଖାଇବ?
ତେଲର ଯାତ୍ରା ଦେଖିବା ସରିଲା, ଅବିକା ଯାଉଛୁ ଆମେ ଗୁଲୁଆଙ୍କ ଘରକୁ। ଆଉ ନେକ୍ସଟ ବ୍ଲଗ୍ ପଡ଼ିବ କାଲି। Tata, good night, bye bye.